ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓ ଲେକ୍ଚରରେ ଆମେ ପଞ୍ଚମ ଶ୍ରେଣୀ ନୂଆ ଇଂଲିଶ ବହିର second chapter Gone with the ସ୍କୁଟରକୁ ଭଲ ଭାବେ ଓଡ଼ିଆରେ ବୁଝିବା। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ, ମୁଁ ଅତି ସହଜରେ ବୁଝିବାକୁ ଚେଷ୍ଟା କରିବି। ଆଉ ୟାର ନେକ୍ସଟ ଲେକ୍ଚରରେ ମୁଁ ଏଇ ବିଷୟର ସମସ୍ତ ଆକ୍ଟିଭିଟିର କ୍ୱେଶ୍ଚନ ଆନ୍ସରକୁ ନେଇ ଆସିବି। ତେଣୁ ସବସ୍କ୍ରାଇବ କରିନିଅ ଚ୍ୟାନେଲକୁ। ଚାଲ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଷ୍ଟ ଦେଖିବା, Let us read. It was summer afternoon. ଏହା ସମର ଆଫ୍ଟରନୁନ୍ ଥିଲା। ଆଫ୍ଟରନୁନ୍ ଅର୍ଥ ଅପରାହ୍ନ, ଗ୍ରୀଷ୍ମ ଦିନର ଅପରାହ୍ନ ଥିଲା। ୱାଜ୍ ଅର୍ଥ ଥିଲା, ଇଟ୍ ଅର୍ଥ ଏହା। Gopi was sitting in the veranda. ଗୋପୀ ବାରଣ୍ଡାରେ ବସିଥିଲା। ୱାଜ୍ ସିଟିଂ ଅର୍ଥ ବସିଥିଲା ବାରଣ୍ଡାରେ, ରିଡିଂ ଏ ବୁକ୍, ଗୋଟେ ବହି ପଢୁଥିଲା। ସଡନଲି, ସଡନଲି ଅର୍ଥ ହଠାତ୍, SUDDENLY, suddenly ହଠାତ୍ ସେ କଣ ହେଇଛି? He heard something rustling past. ସେ ସମଥିଙ୍ଗ ଅର୍ଥ କିଛି, କିଛି ଶୁଣିବାକୁ ପାଇଲା। ହିୟର୍ଡ ଅର୍ଥ ଶୁଣିବାକୁ ପାଇଲା, ସମଥିଙ୍ଗ ଅର୍ଥ କିଛି, ରସଲିଂ ପାଷ୍ଟ ଅର୍ଥ ଖସଖସ ଶବ୍ଦ, ସାଉଣ୍ଡଟେ ହେଇକି ଚାଲିଯିବା। ମୁଁ ଏଇଠି ସାଇଡରେ ପିଲାମାନେ ସବୁ ମାନେ ଲେଖିଦେଇଛି, ତୁମେ ପଢିକି ଖାତାରେ ନୋଟ୍ କରିନବ ଆଉ ମୁଖସ୍ଥ କରିଦବ। ରସଲିଂ ପାଷ୍ଟ ଅର୍ଥ ଏଇଠି ଲେଖିଛି ସରସର ବା ଖସଖସ ଶବ୍ଦ ହୋଇ ଚାଲିଯିବା। କିଛି ଗୋଟେ ଖସଖସ ଶବ୍ଦ ହେଇକି ବା ସରସର ଶବ୍ଦ ହେଇକି ଚାଲିଯାଇଛି ବୋଲି ଶୁଣିଛି। And falling with a thud in the garden. Thud ଅର୍ଥ ଥଡ୍ ସାଉଣ୍ଡ କରିକି କିଛି ଗୋଟେ ଖସିଛି ଗାର୍ଡେନରେ। ହି ଥଟ୍, ସେ ଚିନ୍ତା କଲା। ଥଟ୍ ଅର୍ଥ ଚିନ୍ତା କରିବା ବା ଭାବିବା। ଥିଙ୍କରୁ ଥଟ୍ ହେଇଛି second form. What it could be, କଣ ହେଇଥାଇପାରେ। ପାରହାପ୍ସ, ପାରହାପ୍ସ ଅର୍ଥ ହେଇପାରେ, ସମ୍ଭାବନା, ସମ୍ଭାବ୍ୟ ପାଇଁ ପାରହାପ୍ସ ୱାର୍ଡ ୟୁଜ୍ ହୁଏ। It was a mango falling from the tree. ହେଇପାରେ ଏଟା ଗୋଟେ ମ୍ୟାଙ୍ଗୋ ଅର୍ଥ ଆମ୍ବ, ଯୋଉଟା କି falling from the tree, falling from the tree ଅର୍ଥ ଗଛରୁ ଖସି ଥାଇପାରେ। ଇମିଡିଏଟଲି, ଇମିଡିଏଟଲି ଅର୍ଥ ସଙ୍ଗେ ସଙ୍ଗେ, ତୁରନ୍ତ। ଇମିଡିଏଟଲି କଣ ହେଇଛି? Gopi put his book aside. ତା ବହିଟାକୁ, ପୁଟ୍ his book ଅର୍ଥ ତା ନିଜର ବହିକୁ, ଏସାଇଡ୍ ଅର୍ଥ ସାଇଡରେ, ପାଖରେ ଥୋଇଦେଲା। ପୁଟ୍ ଅର୍ଥ ଥୋଇଦେଲା। ଗଟ୍ ଅପ୍, ଉଠି ପଡ଼ିଲା, and ran into the garden, garden ଆଡ଼କୁ ଦୌଡ଼ିଗଲା। ରେନ୍ ଇଣ୍ଟୁ the garden ଅର୍ଥ ଗାର୍ଡେନ ଆଡ଼କୁ ଦୌଡ଼ିଗଲା। ତାପରେ ଦେଖିବା, He searched in between the thick grass. ସେ ଖୋଜିଲା, ସର୍ଚ୍ଚ ଅର୍ଥ SEARCHED, ଖୋଜିଲା। ଇନ୍ ବିଟୁଇନ୍ ଅର୍ଥ ଭିତରେ, କାହା ଭିତରେ? ଥିକ୍ ଗ୍ରାସ୍ ଭିତରେ, ଆମ୍ବ କାଳେ ପଡ଼ିଥିବ। Near the garden fence, near ଅର୍ଥ ପାଖ, କାହା ପାଖ? ଗାର୍ଡେନ ଫେନ୍ସର ପାଖରେ ଯାଇକି ଖୋଜୁଛି। କୋଉଠି? ଥିକ୍ ଗ୍ରାସ୍ ମଧ୍ୟରେ। ଥିକ୍ ଗ୍ରାସ୍ ଅର୍ଥ ଘାସର ବୁଦା ମଧ୍ୟରେ। But he found nothing. କିନ୍ତୁ ହି ଫାଉଣ୍ଡ ଅର୍ଥ ଫାଇଣ୍ଡରୁ ଫାଉଣ୍ଡ ହେଇଛି, ଫାଉଣ୍ଡ ଅର୍ଥ ଖୋଜିକି କିଛି ବି ପାଇଲା ନାହିଁ। ନଥିଙ୍ଗ ଅର୍ଥ କିଛି ନୁହେଁ, କିଛି ବି ପାଇଲାନି। He looked among the bushes. Looked among ଅର୍ଥ ବୁସେସ୍ ମଧ୍ୟରେ ଦେଖିଲା। ବୁସେସ୍ ଅର୍ଥ ବୁଦା, ବୁଦା ମଧ୍ୟରେ ଖେଳେଇକି ଦେଖିଛି। Nothing was there again. କିଛି ବି ଏଗେନ୍ ନାହିଁ, ତାକୁ ମିଳିନି। ନଥିଙ୍ଗ ଅର୍ଥ କିଛି ନୁହେଁ। ସବୁର ମାନେ ପିଲାମାନେ ଏଇ ସାଇଡରେ ଲେଖିଦେଇଛି। ନଥିଙ୍ଗ ମାନେ କିଛି ବି ନୁହେଁ। ଦେନ୍ ତାପରେ କଣ ହେଇଛି? His eyes fell on a heap of dry leaves. ତାର ଆଖି, his eyes fail ଅର୍ଥ ତା ଆଖି ପଡିଛି, ନଜର ପଡିଛି କାହା ଉପରେ? On a heap of dry leaves. Dry leaves ର ହିପ୍ ଅର୍ଥ ଗଦା। ହିପ୍ ଅର୍ଥ ଏଇଠି କଣ ଲେଖିଛି? ଗଦା। ଯେମିତି ଆମେ କଚରାର ଗଦା କରିକି ପକାନ୍ତି, ସେଇ ୱାର୍ଡଟି ୟୁଜ ହୁଏ ହିପ୍। ହିପ୍ ଡ୍ରାଏ ଗ୍ରାସେସ୍ ର, ଶୁଖିଲା ପତ୍ରର ହିପ୍ ଅର୍ଥ ଗଦାରେ, ତା ଗଦା ଉପରକୁ ତାର ନଜର ପଡିଛି। There was a, କଣ ଥିଲା ସେଠାରେ? White ball on the heap. Heap ଉପରେ, ଶୁଖିଲା ପତ୍ରର ଗଦା ଉପରେ ହ୍ୱାଇଟ୍ ବଲ୍, ଧଳା ବଲଟେ ଦେଖିବାକୁ ମିଳିଛି ତାକୁ। ଗୋପୀ ରିଚ୍ଡ ଆଉଟ୍, ସେଠି ପହଞ୍ଚିଗଲା, and took the ball in his hands. ତା ହାତରେ ବଲଟିକୁ ଉଠେଇ ନେଲା। It was a hockey ball. ଏଟା ଗୋଟେ କୋଉ ବଲ୍ ଥିଲା? ହକି ବଲ୍ ଥିଲା। ଏଇଠି ପିଲାମାନେ ଏଇ ହକି ବଲ୍। ତାପରେ ଦେଖିବା, ଗୋପୀ ଥଟ୍, ଗୋପୀ କଣ ଚିନ୍ତା କଲା? ଥଟ୍, ୱଣ୍ଡର୍ଡ, ଆଶ୍ଚର୍ଯ୍ୟ ହେଇକି ଚିନ୍ତା କରୁଛି, Whose ball could this be? କାହାର ବଲ୍ ଏଇଟା ହେଇଥାଇପାରେ? ହୁଜ୍ ଅର୍ଥ କାହାର, ହୁଜ୍ ଅର୍ଥ କଣ? କାହାର। କାହାର ବଲ୍ ହେଇଥାଇପାରେ? ଏଠି ମୁଁ ହୁଜ୍ ର ମାନେ ଲେଖିଦେଇଛି। କାହାର ବଲ୍ ହେଇଥାଇପାରେ? He looked around, ସେ ଚାରିପଟକୁ ଦେଖିଲା, and looked outside the gate, ବା ଗେଟ୍ ର ବାହାରକୁ ଦେଖିଲା। ଆଉଟସାଇଡ ଅର୍ଥ ବାହାରକୁ, ଗେଟ୍ ର ବାହାରକୁ ଦେଖିଛି। But could see no one. କାହାରିକୁ, ନୋ ୱାନ୍ ଅର୍ଥ କାହାରିକୁ ବି ନୁହେଁ, କାହାକୁ ନୁହେଁ, କାହାକୁ ବି ଦେଖିବାକୁ ପାଇନାହିଁ। ଜଷ୍ଟ ଦେନ୍, ତାପରେ କଣ ହେଇଛି? He heard his mother calling.
ସେ ଶୁଣିବାକୁ ପାଇଲା ତା ମା ଡାକୁଛନ୍ତି, "Gopi, what are you doing out in the garden?" What are you doing ଅର୍ଥ କ'ଣ ତୁ କରୁଛୁ ବାହାରେ, ଆଉଟ୍ ଅର୍ଥ ବାହାରେ, ଗାର୍ଡେନ ଭିତରେ, in the garden. It is very hot. ବାହିରେ ଏଟା ବହୁତ ଗରମ ହେଇଛି। ଭେରି ହଟ୍ ଅର୍ଥ ସମର ସିଜନ ଥିଲା, ସେଥିପାଇଁ ବହୁତ ଖରା, ଗ୍ରୀଷ୍ମ ଉତ୍ତାପ ବାହାରେ। କମ୍ ଇନସାଇଡ୍, ଭିତରକୁ ପଳେଇଆ, ତାକୁ ତା ମା ଡାକୁଛନ୍ତି। Gopi went inside. ଗୋପୀ ତା ଘର ଭିତରକୁ ଗଲା and drank a glass of water. ପାଣି ଗ୍ଲାସ ପିଇଲା। He lay down. Lay down ଅର୍ଥ ପଡ଼ିଯିବା, ପଡ଼ି ରହିବା। ଅନ୍ the mat, ମ୍ୟାଟ୍ରେ ଯାଇକି ପଡ଼ିଗଲା, ଶୋଇଗଲା। ଏଣ୍ଡ ମ୍ୟାଟ୍ ଅର୍ଥ ବିଛଣା। ଏଣ୍ଡ ସେଡ୍ କହିଲା, and said to himself, ନିଜକୁ ନିଜେ କହିଲା, "I can not keep this ball for myself." ମୁଁ ଏଇ ବଲ୍ଟାକୁ ରଖିପାରିବି ନାହିଁ। Can not keep, keep ଅର୍ଥ ରଖିବା ନିଜ ପାଖରେ। I can not this ball, ମୁଁ କିପ୍ this ball, ଏଇ ବଲ୍ଟିକୁ ମୁଁ ମୋ ନିଜ ପାଖରେ ରଖିପାରିବି ନାହିଁ ମୋ ପାଇଁ। କାରଣ ସେ ବଲ୍ଟା ତାର ନଥିଲା, କାହାର ଅନ୍ୟ କୋଉ ପିଲାର ହଜି ଥାଇପାରେ, ସେ ବହୁତ ଖୋଜୁଥାଇପାରେ, ସେଥିପାଇଁ ସେ ନିଜ ପାଖରେ ରଖିବାକୁ ଚାହିଁଲା ନାହିଁ। I will ask others. ମୁଁ ପଚାରିବି ଅନ୍ୟମାନଙ୍କୁ। ଅଦର୍ସ ଅର୍ଥ ଅନ୍ୟମାନଙ୍କୁ। ମୁଁ ଅନ୍ୟମାନଙ୍କୁ କ'ଣ କରିବି? ପଚାରିବି। ତାପରେ ଦେଖିବା, ଇନ୍ the evening, ସନ୍ଧ୍ୟାରେ କ'ଣ ହେଇଛି? ଇଭିନିଂ ଅର୍ଥ ସନ୍ଧ୍ୟା। Gopi went to the nearby playground. ଗୋପୀ ଗଲା, ଗୋର ହେଇଛି went, past form, second form. Gopi nearby ଅର୍ଥ ପାଖ, ପାଖ ପ୍ଲେ ଗ୍ରାଉଣ୍ଡକୁ ଗଲା, ଯେଉଁଠି ହ୍ୱେୟାର ଅଲ୍ his friends, ତାର ସମସ୍ତ ଫ୍ରେଣ୍ଡସ୍ ମାନେ, ସାଙ୍ଗମାନେ, ରେଗୁଲାରଲି, ରେଗୁଲାରଲି ଅର୍ଥ ନୀତିଦିନ, ପ୍ରତି, ପ୍ରାୟତଃ, ପ୍ରାୟତଃ ଗେଦର ହୁଅନ୍ତି, ଏକତ୍ରିତ ହୁଅନ୍ତି। ରେଗୁଲାରଲି ଅର୍ଥ ନିୟମିତ, ନିୟମିତ ଏକତ୍ରିତ ହୁଅନ୍ତି ଯୋଉଠି, to play hockey everyday, ସବୁଦିନ ହକି ଖେଳିବା ପାଇଁ ଯୋଉଠି ତା ସାଙ୍ଗମାନେ ଗେଦର ହୁଅନ୍ତି, ଏକତ୍ରିତ ହୁଅନ୍ତି, ସେ ସେଇଠିକି ଯାଇଛି ପଚାରିବା ପାଇଁ, କାହାର କାଳେ ବଲଟି ହଜି ଥାଇପାରେ। Friends, this afternoon I found a ball. ବନ୍ଧୁମାନେ, ଏଇ ଆଫ୍ଟରନୁନରେ, ଅପରାହ୍ନରେ ମୁଁ ଗୋଟେ ବଲଟେ ପାଇଲି। Did any of you lose your ball recently? କ'ଣ ତୁମେ ଏଇ ରିସେଣ୍ଟଲି, ରିସେଣ୍ଟଲି ଅର୍ଥ ଅଳ୍ପ ଦିନ ତଳେ କିଛି ବଲ୍ ହଜେଇଛ କି କୌଣସି ତୁମର କୌଣସି ବଲ୍ ହଜିଛି କି? ମନୋଜ ସେଡ୍, ମନୋଜ କହିଲା, "I lost a ball 4 months ago." ମୁଁ 4 ମାସ ତଳେ ଗୋଟେ ବଲ୍ଟେ ହଜେଇଥିଲି। ଗୋପୀ ତାପରେ କ'ଣ କହୁଛି? ଗୋପୀ ସେଡ୍, ସୋ, ତେଣୁ ତ କ'ଣ ହେଇଥାଇପାରେ? The ball that I found, ଯୋଉ ବଲ୍ଟି ମୁଁ ପାଇଲି, can not be yours. ତୋର ତ ତାହେଲେ ହେଇଥାଇପାରେନି, କାହିଁକିନା ବଲ୍ଟା କେହି କାହାର ଏବେ ଏବେ ହଜିଥିବ। 4 ମାସ ତଳେ ତୁ କହୁଛୁ ଯଦି ହଜିଥିଲା ତୋର, ତାହେଲେ ତୋର ଏ ବଲ୍ଟା ହେଇନଥାଇପାରେ। ତାପରେ ସେ ସେଇଠୁ କ'ଣ କହୁଛି? ରମାମି ସେଡ୍, ତାପରେ କ'ଣ କହୁଛି ରମାମି? Then the ball is mine. ତାହେଲେ ସେ ବଲ୍ଟି ମୋର। ମାଇନ୍ ଅର୍ଥ କ'ଣ? ମୋର। ଏଇଠି ଲେଖିଦେଇଛି ମାଇନ୍। ସେଡ୍ ମାନେ କହିଲେ, ରିସେଣ୍ଟଲି, RECENTLY, ଅଳ୍ପ ଦିନ ତଳେ, ଏନି ଅର୍ଥ ଯେକୌଣସି। ତାପରେ ଦେଖିବା, How do you know? କିପରି ତୁ ଜାଣିଲୁ? ଆସ୍ଡ ଗୋପୀ। ଗୋପୀ କହିଲା, What colour is it? ତୁ କେମିତି ଜାଣିଲୁ ତୋର ବଲ୍ ହଜିଛି ଯୋଉ ସେଇ ବଲ୍ଟା ମୁଁ ପାଇଛି ଯୋଉ ସେଇ ବଲ୍ଟା ତୋର ବୋଲି? କୋଉ ବଲ୍ର ରଙ୍ଗ ତାହେଲେ କହ, ସେ ତାକୁ ପଚାରିଛି। Show me the ball and I will tell you. ମତେ ବଲ୍ଟା ଦେଖା, ମୁଁ ତା ରଙ୍ଗ କହିଦେମି, ସେଡ୍ ରମାମି ରମାଣି ସ୍ମାଇଲିଂଲି। ସ୍ମାଇଲିଂଲି ଅର୍ଥ ହସିକି। ରମଣୀ ହସିକି କହୁଛି, ମତେ ବଲ୍ଟା ଦେଖା, ମୁଁ ତା ରଙ୍ଗ କହିଦେବି। ଏନଦର ଫ୍ରେଣ୍ଡ, ଏନଦର ଅର୍ଥ ଅନ୍ୟ ଏକ, ଅନ୍ୟ ଏକ ଫ୍ରେଣ୍ଡ କ'ଣ ହେଇଛି? ଦୀପକ ସେଡ୍, ଦୀପକ କହିଲା, that his father had bought him a brand new football the day before. Another friend Deepak ଯେ କହୁଛି ଆସିକି କି ତା ବାପା ଗୋଟେ ବ୍ରାଣ୍ଡ ନ୍ୟୁ, ପୁରା ନୂଆ ଫୁଟବଲଟେ କିଣିକି ଆଣିଥିଲେ। ଦ ଡେ ବିଫୋର ଅର୍ଥ ଗତକାଲି, ଗତକାଲି ଆଣିଥିଲେ। The ball I found is a hockey ball, said Gopi. ସେ ଦେଖ ପିଲାମାନେ, ମିଛ କହୁଥିଲା ଦୀପକ। ଦୀପକ ମିଛରେ କହୁଛି କି ଫୁଟବଲ ଗୋଟେ ଆଣିଥିଲେ ବାପା, ମୋର ହଜିଛି, କିନ୍ତୁ ସେ ପାଇଥିବା ବଲଟି ହଉଛି ହକି ବଲ୍। ଏ ସେଇଠୁ କ'ଣ କହୁଛି ଗୋପୀ କି ବଲଟା ତ ହକି ବଲ୍ ମୁଁ ପାଇଛି। Everyone laughed. Everyone ଅର୍ଥ ସମସ୍ତେ, ସମସ୍ତେ ହସିଲେ। Gopi took out the ball from his pocket. ତା ପକେଟରୁ, ଟୁକ୍ ଆଉଟ୍ ଅର୍ଥ କାଢିକି ନେଲା, କାଢିଲା ବଲଟିକୁ। Manoj took it away from Gopi. Manoj ଗୋପୀ ଠାରୁ ନେଲା and threw to Deepak. Deepak ପାଖକୁ କ'ଣ କରିଦେଇଛି? ଫୋପାଡ଼ି ଦେଇଛି। ଥ୍ରୋର ହେଇଛି ଥ୍ରିଉ, ଥ୍ରୋ ମାନେ ଫୋପାଡ଼ିବା, ଏଠି ଫୋପାଡ଼ିଲା, ବଲଟାକୁ ଫୋପାଡ଼ି ଦେଲା। ସିଇଂ ଦିସ୍, ଏହା ଦେଖିକି, Gopi said at the top of his voice. Top of his voice ଅର୍ଥ ଜୋର ଜୋର ସ୍ୱରରେ, ଉଚ୍ଚ ସ୍ୱରରେ। ଉଚ୍ଚ ସ୍ୱରରେ ଗୋପୀ କହିଲା, ଷ୍ଟପ୍, ଅଟକି ଯାଅ। I say stop. ମୁଁ କହିଲି ଅଟକ। Let's Let's play before it gets dark. ଚାଲ, ଏ ବଲ୍ଟାକୁ ନେଇକି ଆମେ ଖେଳିବା। Before it gets dark ଅର୍ଥ ଅନ୍ଧାର ରାତି ହେଇଯିବା ପୂର୍ବରୁ, ରାତି ହେବା ପୂର୍ବରୁ ଚାଲ ଆମେ ଗୋଟେ ଖେଳିଦେବା। ତାପରେ ଦେଖିବା, Manoj went to the goal post. Manoj goal post ପାଖକୁ ଗଲା, as he liked to be a goalkeeper. ଦେଖ, ଗୋଲ ପୋଷ୍ଟ ପାଖକୁ ମନୋଜ ଯାଇଛି କାହିଁକି? କାରଣ ଏଜ୍ ଅର୍ଥ ଯେହେତୁ, ସେ ପସନ୍ଦ କରୁଥିଲା କଣ ହବା ପାଇଁ? ଗୋଲକିପର ହବା ପାଇଁ। ଗୋଲକିପର ଯୋଉ ପିଲାମାନେ ଏଇଠି ଅଛି ମନୋଜ, ଗୋଲକିପର ଏଇଠି ଥାନ୍ତି ପୁରା ଗୋଲ ପୋଷ୍ଟ ପାଖାପାଖି। Gopi stood at the center. Gopi ସେଣ୍ଟରରେ ଛିଡା ହେଲା, ଅଫ the field, fielder ସେଣ୍ଟରରେ ଛିଡା ହେଲା, holding the hockey stick, hockey stick ଟିକୁ, ଷ୍ଟିକ୍ ଖଣ୍ଡେ ଧରି। He passed the ball to Deepak. Deepak ପାଖକୁ ବଲ୍ ପାସ୍ କରିଛି, who threw the ball towards Ramani. ରମଣୀ ଆଡକୁ ଯିଏ ବଲ୍ଟାକୁ କଣ କରିଛି? ଫୋପାଡ଼ିଛି। Ramani hit the ball, ବଲ୍ଟିକୁ ବାଡ଼େଇଛି, with the stick and it went to Jay. ଏମିତି ଖୁସିରେ ଖୁସିରେ ସେମାନେ, it went to Jay, ଜୟ ପାଖକୁ ସେ ବଲ୍ଟି ଯାଇଛି। ତାପରେ ଦେଖିବା, Come on Jay, play the shoot and drive it towards the goal post. Goal post ଆଡ଼କୁ କମ୍ ଅନ୍, ଜୟକୁ କହୁଛନ୍ତି, କମ୍ ଅନ୍ ଜୟ, ତୁ ପ୍ଲେ କର, ସୁଟ୍ କର, ବାଡ଼ା, ସୁଟ୍ ଅର୍ଥ ବାଡ଼େଇବା, ଆଣ୍ଡ ଡ୍ରାଇଭ୍ ଇଟ୍ ଟୁୱାର୍ଡସ୍, ବାଡ଼େଇ ବାଡ଼େଇକି ନେଇଯା। କୋଉ ଆଡ଼କୁ? ଟୁୱାର୍ଡସ୍ ଅର୍ଥ ଆଡ଼କୁ, ଗୋଲ ପୋଷ୍ଟ, ଗୋଲ ପୋଷ୍ଟ ଆଡ଼କୁ ନେଇଯା। Manoj said loudly. Manoj ଲାଉଡଲି, ଜୋରରେ ତାକୁ କହୁଛି। କାହାକୁ? ଜୟକୁ। Jay tightened his wrist. ଜୟ ତାର ମୁଠାକୁ ଟାଇଟ୍ କଲା, and around the stick, stick around, stick ଚତୁଃପାର୍ଶ୍ୱରେ ଜୋରରେ ଜାବୁଡ଼ିକି ଧରିକି ଜୋରରେ ବାଡ଼େଇଛି, with the flat side touching the ball, flat ସାଇଡ୍ରେ ବଲ୍ ଟଚ୍ କରିକି। He hit the ball so hard, ଏତେ ଜୋରରେ ବଲ୍ଟିକୁ ବାଡ଼େଇଲା ଯେ it went past the play ground gate. Play ground ଗେଟ୍ରୁ ପାର ହେଇଯାଇଛି ବଲ୍ଟା। ପ୍ଲେ ଗ୍ରାଉଣ୍ଡ ତାଙ୍କର ଯୋଉ ଖେଳ ପଡ଼ିଆର ଗେଟ୍ ଥିଲା, ଗେଟ୍ରୁ ବି ବଲ୍ଟା ପାରେଇକି ପଳେଇ ଯାଇଛି ବାହାରକୁ gate, and fell into the basket of a passing scooter. ଏଇଠି ପିଲାମାନେ ଗେଟ୍ ଥିଲା, ଗେଟ୍ରୁ ପାରି ହେଇଛି ବଲ୍ଟା, ଏଇପଟେ ଦେଇକି ଯାଉଥିଲା। ଏଇଟା ହଉଛି ରାସ୍ତା, ଏଇପଟେ ଦେଇକି ଜଣେ ସ୍କୁଟର ନେଇକି ଯାଉଥିଲେ, ତାଙ୍କ ବାସ୍କେଟ ଭିତରେ ପଡ଼ିଯାଇଛି। Into the basket of a passing scooter, pass କରୁଥିବା ରାସ୍ତା ଦେଇକି ଗତି କରୁଥିବା ସ୍କୁଟର ବାସ୍କେଟ ଭିତରେ ପଡ଼ିଗଲା। ଦ ସ୍କୁଟରିଷ୍ଟ, ଯେ ସ୍କୁଟର ଚାଳକ, who was unaware of what had happened, drove past. ଯୋଉ ସ୍କୁଟର ଚାଳକ ଜଣକ କଣ କରିଛନ୍ତି, ଯିଏକି ଏ ବିଷୟରେ କିଛି ଆଉ ଜାଣିନାହାନ୍ତି, ତାଙ୍କ ଡଲାରେ ପଡିଯାଇଛି, ତାଙ୍କ ଯୋଉ ବାସ୍କେଟରେ, ଗାଡିର ବାସ୍କେଟରେ ପଡିଯାଇଛି ବୋଲି ବଲଟିକୁ ସେ ବିଷୟରେ ଅବଗତ ନଥିଲେ। ଅନଆୱେର ଅର୍ଥ ଅବଗତ ବା ତାଙ୍କୁ ଜଣା ନଥିଲା। ସେ ଏକଥା ଆଉ ଜାଣିନାହାନ୍ତି, ତାଙ୍କ ବଲଟି ପଡିଯାଇଛି ଆସିକି ଗାଡିରେ। ସେ କଣ କରିଛନ୍ତି କଣ? What had happened ଅର୍ଥ ଯାହା ବି ଘଟିଥିଲା, ସେ ବିଷୟରେ ଅବଗତ ନଥିବାରୁ ଡ୍ରୋଭ ପାଷ୍ଟ, ଆଗକୁ ଡ୍ରାଇଭ କରିକି ପଳେଇଗଲେ। ଡ୍ରାଇଭରୁ ଡ୍ରୋଭ, ଡ୍ରୋଭ ପାଷ୍ଟ ଅର୍ଥ ଆଗକୁ ଅତିକ୍ରମ କରିଗଲେ। ବାय ଦ ଟାଇମ୍, ସମୟକ୍ରମେ, children ran to the gate, ତାପରେ ପିଲାମାନେ ଦେଖିବା ପାଇଁ ଆସିଛନ୍ତି ଗେଟ୍ ପାଖକୁ। The scooter was gone, scooter ଚାଲି ଯାଇଥିଲା, and so was the ball, ball ବି ଚାଲି ଯାଇଛି ସ୍କୁଟର ସହିତ, ଯେହେତୁ ସ୍କୁଟରର ବାସ୍କେଟ ଉପରେ ବଲଟି ପଡିଥିଲା। They looked at each other, ସେମାନେ ପରସ୍ପର ଆଡକୁ ଦେଖିଲେ, and burst into laughter. Laughter ଅର୍ଥ ହସରେ, ହସ ଫୁଟି ଉଠିଲା ତାଙ୍କର, ହଠାତ୍ ହସି ଉଠିଲେ। ବର୍ଷ୍ଟ ଅର୍ଥ ପିଲାମାନେ ହଠାତ୍ କିଛି ଘଟଣା ଘଟିଯିବା, ଏଠି ହଠାତ୍ ହସି ଉଠିଛନ୍ତି। ତାପରେ ଏଇ ଦେଖ ପିଲାମାନେ, ସ୍କୁଟରରେ ଏଇଠି ବଲଟି ପଡିଯାଇଛି, ବଲଟି ଏଇଠି ପଡିଯାଇଛି। ତାପରେ ଆସିକି ଦେଖିଲା ବେଳକୁ ସ୍କୁଟର ପଳେଇଲାଣି ଆଉ ସେମାନେ ହସି ଉଠିଛନ୍ତି ହଠାତ୍। ତାପରେ ପିଲାମାନେ ଏଇଠି କିଛି କଷ୍ଟ ଶବ୍ଦ ଦେଖିଦେବା। ବର୍ଷ୍ଟ ଇଣ୍ଟୁ ଲାଫ୍ଟର ଅର୍ଥ ହଠାତ୍, ସଡନଲି, ଷ୍ଟାର୍ଟେଡ ଲାଫିଂ ଲାଉଡଲି, ଜୋରରେ ହସିବା ଆରମ୍ଭ କରିଦେବା। ଫେନ୍ସ ଅର୍ଥ ବାଡ଼। A structure made of wood, metal, etcetera that surrounds a piece of land, ଯାହାକି ଗୋଟେ ମାଟି ଭୂଭାଗକୁ, ଜମିକୁ ଘେରିକି ରଖେ, ଯୋଉଟାକୁ ବାଡ଼ କହନ୍ତି। ଫେନ୍ସ ଅର୍ଥ କଣ? ବାଡ଼। ରିସେଣ୍ଟଲି ଅର୍ଥ not long ago, ମାନେ ଏବେ ଏବେ ଜଷ୍ଟ ଘଟିଥିବ, ରିସେଣ୍ଟଲି। ରସଲିଂ ଅର୍ଥ ସାଉଣ୍ଡ ହବା, ଖସଖସ ଶବ୍ଦ। The sound of light dry things moving together, କୌଣସି ବସ୍ତୁ ଯେତେବେଳେ ହାଲୁକା ବସ୍ତୁ କିଛି ଗଡ଼ିକି ଚାଲିଯାଏ ପାଖ ଦେଇକି, ସେତେବେଳେ ଯୋଉ ଶବ୍ଦଟା ହେଇଥାଏ, ଶୁଖିଲା ବସ୍ତୁ। ସ୍କୁଟରିଷ୍ଟ ଅର୍ଥ ଯେ ପର୍ସନ ଜଣକ, a person who rides a scooter. Tighten କରିଦେବା ଅର୍ଥ to hold something more firmly, ଆହୁରି ଜୋରରେ ମଜବୁତ କରିକି ଜିନିଷ ବାଡ଼ିକୁ ଧରିଛି ଏଠି ଟାଇଟେନ୍।
ଥଡ୍ ଅର୍ଥ sound of a heavy thing falling to the ground, ମାଟିରେ ଗୋଟେ ହେଭି ବସ୍ତୁ ପଡ଼ିବାର ଯେଉଁ ଶବ୍ଦ। ଅନଏୱେୟାର ଅର୍ଥ not knowing that, ନ ଜାଣିବା ଯେ, ସମଥିଙ୍ଗ ଅର୍ଥ କିଛି ଘଟୁଛି। ପିଲାମାନେ, ଆଜିର ଭିଡ଼ିଓ ଏଇଠି ଶେଷ ହେଇଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଲାଇକ୍ କରିଦେବ। ଚ୍ୟାନେଲରେ ଯଦି ନୂଆ ଅଛ, ସବସ୍କ୍ରାଇବ କରିଦେବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ୟାର ନେକ୍ସଟ ଭିଡ଼ିଓ ଲେକ୍ଚରରେ ମୁଁ ତୁମର ଏଇ ବିଷୟରେ ଆକ୍ଟିଭିଟିକୁ ଅପଲୋଡ କରିଦେବି। ଧନ୍ୟବାଦ।